ସୁରଟ କୋର୍ଟଙ୍କର ରାୟ ବିରୁଦ୍ଧରେ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାହୁଲ ଗାନ୍ଧୀ। ତେବେ ମୋଦି ସାଙ୍ଗିଆ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁରଟ ଅଦାଲତ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଏହା ବିରୋଧରେ ସେ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଆବେଦନରେ ରାହୁଲ ଦର୍ଶାଇଛନ୍ତି ଯେ ତଳ କୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ମାମଲା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ସୁରଟ କୋର୍ଟଙ୍କର ଏହି ରାୟ ପରେ ରାହୁଲ ଗାନ୍ଧୀଙ୍କର ସଂସଦତା ସଦସ୍ୟତା ରଦ୍ଦ ହୋଇଯାଇଥିଲା। ସଂସଦ ସଦସ୍ୟତା ବାତିଲ ହେବାର କିଛି ଦିନ ପରେ ରାହୁଲ ଗାନ୍ଧୀ ତାଙ୍କର ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ବଙ୍ଗଳା ଖାଲି କରିବା ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ସେ କେବଳ ସତ କହିବା ପାଇଁ ମୂଲ୍ୟ ଦେଉଛନ୍ତି ଏବଂ ସେ ସତ କହିବା ଜାରି ରଖିବେ। କିଛି ଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରଟ କୋର୍ଟର ଆବେଦନ କରିଥିଲେ। ରାହୁଲଙ୍କ ପକ୍ଷରୁ ମାମଲା ଲଢ଼ିଥିଲେ ଓକିଲ କୋର୍ଟରେ ଯୁକ୍ତି ରଖିଥିଲେ ଯେ ମାନହାନି ମାମଲାରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସମ୍ମାନକୁ ଆଘାତ ଦେବା ଅଭିଯୋଗ ସ୍ପଷ୍ଟ ହେବା ଦରକାର। ସାଧାରଣତଃ କରାଯାଉଥିବା ମନ୍ତବ୍ୟ କିମ୍ବା ଏକ ବୃହତ୍ ପରିସରକୁ ଅନ୍ତର୍ଭୁକ୍ତ କରୁଥିବା ମନ୍ତବ୍ୟକୁ ମାନହାନିର ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। କିନ୍ତୁ ଏହି ଯୁକ୍ତିଯୁକ୍ତକୁ କୋର୍ଟ ନ ମାନିଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ହାଇକୋର୍ଟ ଯିବା ପରେ ସମସ୍ତଙ୍କର ଦୃଷ୍ଟି ହାଇକୋର୍ଟଙ୍କ ରାୟ ଉପରେ ରହିଛି। Bureau report, Odisha headlines.